ମହିଳାମାନଙ୍କ ସୁରକ୍ଷା ପାଇଁ ଯୋଜନା ପରେ ଯୋଜନା କରିଚାଲିଛନ୍ତି ସରକାର, କିନ୍ତୁ କେତେଦୂର ଏହା କାର୍ଯ୍ୟକାରୀ ହେଉଛି ତାହାର ବାସ୍ତବ ଚିତ୍ର ଆପଣଙ୍କ ସାମ୍ନାରେ। ଜନନୀ ସୁରକ୍ଷା ଯୋଜନାରେ ଗର୍ଭବତୀ ମହିଳାମାନଙ୍କର ଉଚିତ ସୁରକ୍ଷା ପାଇଁ ସରକାର ପଦକ୍ଷେପ ନେଉଛନ୍ତି। ତତ୍ସହିତ ଗର୍ଭବତୀ ମହିଳାଙ୍କୁ ସ୍ୱାସ୍ଥ୍ୟକେନ୍ଦ୍ରରୁ ଗର୍ଭ ଯନ୍ତ୍ରଣା ସମୟରେ ନେବା ଆଣିବା ପାଇଁ 102 ଆମ୍ବୁଲାନ୍ସ ସେବା ମଧ୍ୟ ଯୋଗାଇ ଦିଆଯାଇଛି ଏବଂ ଜରୁରୀ ପରିସ୍ଥିତି ପାଇଁ 108 ଆମ୍ବୁଲାନ୍ସ ସେବାର ମଧ୍ୟ ସୁବିଧା ରହିଛି। କିନ୍ତୁ ସ୍ୱାସ୍ଥ୍ୟକର୍ମୀଙ୍କ ମନମାନି ଏବଂ ଆମ୍ବୁଲାନ୍ସ ଡ୍ରାଇଭରଙ୍କ ଅମାନବିକତା ଯୋଗୁଁ ବସ୍‌ଷ୍ଟାଣ୍ଡରେ ଶିଶୁ କନ୍ୟାକୁ ଜନ୍ମ ଦେଲେ ପ୍ରସୂତି। ଏହି ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ରାଜସୁନାଖଳାଠାରେ। ସୂଚନା ଅନୁସାରେ ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଅନ୍ତର୍ଗତ କୁଣ୍ଡୁରିଆ ଗାଁର ମଇରୁନ ବିବି ପ୍ରସବ ଯନ୍ତ୍ରଣାରେ ରାଜସୁନାଖଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚିଥିଲେ। କିନ୍ତୁ କରୋନା ଭୟରେ ଏବଂ ଏବେ ଜନ୍ମ ତାରିଖ ହୋଇନି ବୋଲି କହି ସଠିକ୍ ସ୍ୱାସ୍ଥ୍ୟସେବା ନ ଦେଇ ଫେରାଇ ଦେଇଥିବା ସ୍ୱାସ୍ଥ୍ୟକର୍ମୀଙ୍କ ବିରୁଦ୍ଧରେ ଅଭିଯୋଗ ଆଣିଛନ୍ତି ପ୍ରସୂତି ଜଣକ। ସ୍ୱାସ୍ଥ୍ୟକେନ୍ଦ୍ରରୁ ଫେରିବା ପରେ ପ୍ରସୂତି ଜଣକ ରାଜସୁନାଖଳା ବସ୍‌ଷ୍ଟାଣ୍ଡରେ ଶିଶୁକନ୍ୟାକୁ ଜନ୍ମ ଦେଇଥିଲେ। ପରେ 102କୁ ଫୋନ୍ କରିବା ପରେ ଡ୍ରାଇଭର ନଥିବା କାରଣରୁ 108କୁ ଫୋନ୍ କରିଥିଲେ ସ୍ଥାନୀୟ ଲୋକେ। ଆମ୍ବୁଲାନ୍ସ ପହଞ୍ଚିଥିଲା ସତ, କିନ୍ତୁ କରୋନାର ଭୟରେ ଆମ୍ବୁଲାନ୍ସ ଡ୍ରାଇଭର ଜଣକ ପ୍ରସୂତିକୁ ନେବା ପାଇଁ ମନା କରିଦେଇଥିଲେ। ମରିଗଲା ମାନବିକତା, ହଜିଗଲା ମଣିଷ ପଣିଆ। ପରେ ସ୍ଥାନୀୟ ଲୋକଙ୍କ ସହିତ କିଛି ସାମ୍ବାଦିକ ମିଶି ମହିଳାଙ୍କୁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିବା ପରେ ଏ ଘଟଣାକୁ ନେଇ ସ୍ୱାସ୍ଥ୍ୟକେନ୍ଦ୍ରରେ ଆରମ୍ଭ ହୋଇଥିଲା ଉତ୍ତେଜନା।
ଯେ ମୁଁ ମିଡ଼ିଆ ଆଗରେ ଏମିତି ଘଟଣା ହେଇଥିଲା, ଏମିତି ଏମାନେ ନଥିଲା କିଛି ଆସିଲା, ଏ ଘଟଣା ହେଲା, କିନ୍ତୁ ମୁଁ ସେବାବଦରେ ମତ।
କରୋନା ସମୟରେ ଆମ୍ବୁଲାନ୍ସ ରୋଗୀଙ୍କୁ ଡାକ୍ତରଖାନା ନେଉନି, ଜୀବନ ରକ୍ଷାକାରୀ ଗାଡ଼ି ପାଇଁ ଅକାଳରେ ଝଡ଼ିଯାଉଛି ଜୀବନ। ଗଞ୍ଜାମରୁ 2 ଦିନ ତଳେ ଆସିଥିବା ଏଭଳି ଅଭିଯୋଗର ତଦନ୍ତ ନ ହେଉଣୁ ନୟାଗଡ଼ରୁ ଆଜି ଆସିଥିବା ହୃଦୟ ବିଦାରକ ଘଟଣାର ତଦନ୍ତ ହେବ ତ? Bureau report, Aftab news.